ଶ୍ରୀ ଗୋପୀନାଥଙ୍କ ଫଗୁ ଦଶମୀ ମେଲଣ ଉରାଳି ଶ୍ରୀ କୋରୁଆ ଗୁରୁବାରୀ ସାହିରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, 57 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ପୂର୍ଣ୍ଣିମା ସ୍ୱାଇଁ, କଟକ ସଦରର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ଉରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଭିଷେକ ବେହେରା ଉପସ୍ଥିତ ରହି ଫଗୁ ଦଶମୀ ଓ ବାର୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମା ଗୁରୁବାରୀ ସାହି ଶାନ୍ତି କମିଟିର ସଭାପତି ଫକୀର ଚରଣ କାଣ୍ଡି, ସଂକୀର୍ତ୍ତନ ଗାୟକ ଜଳେଶ୍ୱର ଭୋଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିରେ ଗୋପୀନାଥ ଜୀଉ ଦୋଳ କମିଟି ଓ ଗୁରୁବାରୀ ସାହି ଶାନ୍ତି କମିଟିର କର୍ମକର୍ତ୍ତା ବୃନ୍ଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟା ହୋଇଥିଲା। ବହୁ ଆନନ୍ଦର ସହିତ ଠାକୁର ମେଲଣ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ଓ ପୂଜା କମିଟିର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାର ସହିତ ମେଲଣ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା।
ମୋ ନାଁ ହେଉଛି ଅଜୟ କୁମାର ସାମଲ। ମୁଁ ମା ଗୁରୁବାରୀ କ୍ଲବର ଜଣେ ସମ୍ପାଦକ ଅଛି ଏବଂ ଏ ଗ୍ରାମର ଆମର ଗୋଟେ ଏଭଳି ଗ୍ରାମ ରହିଛି ଶ୍ରୀକୁରୁଆ ଉରାଳି ଦୁଇଟା ମୌଜାର ଆମ ଏଇ ଯେଉଁ ଗ୍ରାମଟା ରହିଛି, ମିଶିକି ରହିଛି। ଆମେ ସମସ୍ତେ ମିଶିକିରି ଅନୁଷ୍ଠାନଟି ଏଇ ଦୋଳ ପର୍ବଟି କରୁଛୁ, ଫଗୁ ଦଶମୀ ଦୋଳ ପର୍ବ।
ଆଜିର କାର୍ଯ୍ୟକ୍ରମ କ'ଣ ସବୁ ଅଛି?
ଆଜିର କାର୍ଯ୍ୟକ୍ରମ ରହିଛି ଆମର ଇଏ ହେଉଛି ଠାକୁର ପ୍ରଭୁ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କର ପ୍ରଥମ, ଏଇଟା ହେଉଛି 35ତମ ଫଗୁ ଦଶମୀ ଦୋଳ ଉତ୍ସବ। ଏହି ଦୋଳ ଉତ୍ସବରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯାହାକି ଭଜନ, ତାପରେ ସଂକୀର୍ତ୍ତନ ରହିଛି। ଏତେ ପ୍ରସେସନରେ ବାଣ କାମ ବି ରହିଛି। ଆମର ପ୍ରତିବର୍ଷ 50,000 ଟଙ୍କାର ବାଣ ଫୁଟେ। ଏଠି ଲୋକ ବହୁତ ସଂଖ୍ୟାରେ ହୁଅନ୍ତି, ଏନ୍ଜୟ କରନ୍ତି। ତାପରେ ସଂକୀର୍ତ୍ତନ ହୁଏ, ତାପରେ ସମାପନ ହୁଏ।
ମୋର ପରିଚୟ ହେଲା ଗୋଲକନାଥ ସାମଲ। ମୁଁ ଏ ଉରାଳି ଏବଂ ଶ୍ରୀକୁରୁଆ ମା ଗୁରୁବାରୀ ସାହିର ଜଣେ ସଦସ୍ୟ।
ସେ ବିଷୟରେ କ'ଣ?
ଆଜିର ଯେଉଁ ବାର୍ଷିକ ଫଗୁ ଦଶମୀ ମିଳନ ଉତ୍ସବ, ଆମର ଗ୍ରାମର ଆରାଧ୍ୟ ଦେବତା ଗୋପୀନାଥ ଜୀଉ ଏବଂ ଶ୍ରୀ ଚୈତନ୍ୟ ଦେବ, ବିଶେଷ କରି ଗୋପୀନାଥ ଜୀଉ ଯେ ଆମର ଗ୍ରାମର ଦେବତା, ତାଙ୍କର ଏଇ ଫଗୁ ଦଶମୀ ମେଳ ପ୍ରତିବର୍ଷ ପାଳନ କରାଯାଏ। ଆଜକୁ ପ୍ରାୟ ପୂର୍ବ ପିଢ଼ିମାନେ କରୁଥିଲେ, ତାପରେ ପରେ ଆମ ଜାଣିବାରେ ଆଜକୁ ପ୍ରାୟ 35 ବର୍ଷ ହେଲା ଏଇ ଦୋଳ ଉତ୍ସବ, ଫଗୁ ଦଶମୀ ଦୋଳ ଉତ୍ସବ କାର୍ଯ୍ୟକ୍ରମ ଆମେ କରିଚାଲିଛୁ। ମହା ଜାକଜମକରେ ହୁଏ। ବିଶେଷ କରି ଆମର 22 23 ପଡ଼ାରୁ ଆମର ଭାଇମାନେ ଆସନ୍ତି ଦୋଳ ବିମାନ ନେଇକିନି, ରାଧାକୃଷ୍ଣଙ୍କ ମୂର୍ତ୍ତି, ଏ ଉତ୍ସବରେ ଯୋଗ ଦିଅନ୍ତି। ତା ସହିତ ଆମର ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି ଏବଂ ଭଜନ କାର୍ଯ୍ୟକ୍ରମ ବି ହୁଏ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ବିଶେଷ କରି ଏଇ ଫଗୁଦଶମୀ ଦୋଳ ଉତ୍ସବରେ ବହୁତ ଦର୍ଶକମାନେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସେମାନେ ଉପଭୋଗ କରନ୍ତି।
ଧନ୍ୟବାଦ।
ମୁଁ ହେଉଛି ଏ ଉରାଳି ଗ୍ରାମର ମହନ୍ତ। ଗୋପୀନାଥ ଜୀଉ ଆମର କମିଟି। ତାପରେ ଆମର ଆଜି ସାଂସ୍କୃତିକ ହେଉଛି ଗୋପୀନାଥ ଜୀଉଙ୍କ ଫଗୁ ଦଶମୀ ବାର୍ଷିକ ମେଳଣ।
ବାର୍ଷିକ ମେଲଣ।
ବାର୍ଷିକ ମେଳଣ।
ବାର୍ଷିକ ମେଲଣ କେତେ ବର୍ଷ ହବ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉଛି?
ଏ ତ ଆବାହନ କ'ଣ ହେଉଛି, ଆମର ପୂର୍ବ ପିଢ଼ିମାନେ କରି ଯେଉଁ ହିସାବରେ କରିଯାଉଥିଲେ, ଆମେ ସେଇ ହିସାବରେ ପାଳନ କରି ଆଜି ସୁଦ୍ଧା ତ ଆମେ ଚାଲୁ କରି ଆସୁଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଇଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।